କନ୍ଧମାଳର ଯୋଡ଼ା ମୁଣ୍ଡ ଥିବା ଶିଶୁଙ୍କ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ଗଠନ ହୋଇଛି ସ୍ୱତନ୍ତ୍ର ଡାକ୍ତରୀ ଦଳ, ଯେଉଁଥିରେ ଅଛନ୍ତି 30ଟି ବିଭାଗର ଅଭିଜ୍ଞ ଓ ବରିଷ୍ଠ ଡାକ୍ତର। ଆଉ ଟିମ୍ର ନେତୃତ୍ୱ ନେଉଛନ୍ତି ଓଡ଼ିଆ ଡାକ୍ତର ତଥା ଦିଲ୍ଲୀ ଏମ୍ସ ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ଦିଲ୍ଲୀ ଏମ୍ସକୁ ଗସ୍ତ କରି ଦୁଇ ଶିଶୁ ଓ ସେମାନଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି। ଜଗା ବଳିଆଙ୍କ ପାଇଁ ଏମ୍ସର 30 ଡାକ୍ତର, ଅପରେସନ ଉପରେ ସାରା ବିଶ୍ୱର ନଜର। ଏବେ ଦିଲ୍ଲୀ ଏମ୍ସର ଏହି ବେଡ୍ରେ ଡାକ୍ତରଙ୍କ ଚିକିତ୍ସାକୁ ଅପେକ୍ଷା କରିଛନ୍ତି କନ୍ଧମାଳର ଯୋଡ଼ା ମୁଣ୍ଡ ଥିବା ଜଗା ବଳିଆ। ଆଉ ଏଭଳି ଏକ ବିରଳ ଚିକିତ୍ସା ପାଇଁ ଏମ୍ସର ବିଶେଷଜ୍ଞ ଡାକ୍ତର ବି କରୁଛନ୍ତି ଭରପୁର ପ୍ରୟାସ। ଏଥିପାଇଁ ନ୍ୟୁରୋ ସର୍ଜରୀ ସମେତ ବିଭିନ୍ନ ବିଭାଗର 30 ଜଣ ଡାକ୍ତରଙ୍କୁ ନେଇ ଗଠିତ ହୋଇଛି ଏକ ସ୍ୱତନ୍ତ୍ର ଟିମ୍। ଆସନ୍ତାକାଲି ଏହି ଯାଆଁଳା ଶିଶୁଙ୍କ ସିଟି ସ୍କାନ୍ ଓ ଏମ୍ଆର୍ଆଇ କରାଯିବ। ଏହାସହ ଆସନ୍ତା 8ରୁ 10 ଦିନ ଭିତରେ ଶେଷ ହେବ ସମସ୍ତ ପରୀକ୍ଷା ନିରୀକ୍ଷା। ତାପରେ ବଡ଼ ମେଡିକାଲର ବଡ଼ ଡାକ୍ତର ନେବେ ଅପରେସନର ନିଷ୍ପତ୍ତି। ଆଉ ଏନେଇ ଏମ୍ସର ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
ସେ ଯୋଡ଼ାମୁଣ୍ଡ ପିଲାମାନଙ୍କୁ ଦେଖିବା ପାଇଁ ଆସିଥିଲୁ ଏମ୍ସ ଦିଲ୍ଲୀକୁ ଏବଂ ତାଙ୍କର ୟା ଭିତରେ ଅନେକ ଗୁଡ଼ିଏ ଇନଭେଷ୍ଟିଗେସନ୍ ହେଇଛି, ଆହୁରି ଅନେକ ଗୁଡ଼ିଏ ମେଜର ଇନଭେଷ୍ଟିଗେସନ୍ ବାକି ଅଛି। ଆମ ଡକ୍ଟର ଅଶୋକ ମହାପାତ୍ର, ଯିଏକି ଆମ ନ୍ୟୁରୋସର୍ଜରୀର ହେଡ଼୍ ଅଫ୍ the department, ସେ ଟୋଟାଲି ଏ ଅପରେସନର ଦାୟିତ୍ୱରେ ଅଛନ୍ତି। ଗୋଟେ ଡକ୍ଟର୍ସ ଟିମ୍ କରାଯାଇଛି ସବୁ ବିଭାଗର ଡକ୍ଟରମାନଙ୍କୁ ନେଇକି, ଆଉ ଅନେକ ଗୁଡ଼ିଏ ଇନଭେଷ୍ଟିଗେସନ୍ ପରେ ତା ପାଇଁ ପ୍ଲାନିଂ ହେବ କି କେବେ କେମିତି ଅପରେସନ୍ କରାଯିବ।
ଆମମାନଙ୍କର ପ୍ଲାନ୍ ହେଉଛି ତାଙ୍କୁ ବେହୋସ କରିକିରି ତାଙ୍କର ବ୍ରେନ୍ର ଆଞ୍ଜିଓଗ୍ରାମ, ସିଟି ସ୍କାନ୍ ଆଉ ଏମ୍ଆର୍ଆଇ କରିବା କଥା, ଯାହାଦ୍ୱାରା ଆମକୁ ବହୁତ ଗୁଡ଼ିଏ ଆଇଡ଼ିଆ କନସେପ୍ଟ ଆସିଯିବ ଯେ ଆଗରୁ ଅପରେସନଟା ଫିଜିବୁଲ୍ କି ନାହିଁ। ଆମେ ଆଉ କେତେ ଗୁଡ଼ିଏ ଟେଷ୍ଟ କରିଦେଲୁଣି, ହାର୍ଟର ଟେଷ୍ଟ ଆଉ କିଡ଼ନୀ ପାଇଁ ଟେଷ୍ଟ କରିଛୁ, କିନ୍ତୁ କାଲି ଟେଷ୍ଟ ପରେ ଜଣାପଡ଼ିବ ଆଗକୁ ଅପରେସନ୍ ହେଇପାରିବ କି ନାହିଁ।
ଆଜି ଦିଲ୍ଲୀ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଡ଼ା ମୁଣ୍ଡ ଥିବା ଏହି ଯାଆଁଳା ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏମାନଙ୍କ ଚିକିତ୍ସାର ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବା ବେଳେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଭେଟିଛନ୍ତି ପ୍ରତାପ ଜେନା। ଦିଲ୍ଲୀରୁ ପ୍ରଭାସଙ୍କ ରିପୋର୍ଟ, କନକ ନ୍ୟୁଜ୍।